ଗାନ୍ଧୀ ଜୟନ୍ତି ଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ପର୍ଯ୍ୟାୟରେ ଶନିବାର ଧର୍ମଗଡ଼ ନିର୍ବାଚନମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କୋକସରା ବ୍ଲକ ଡାଲଗୁମାଠାରୁ ଆରମ୍ଭ ହୋଇ ଧର୍ମଗଡ଼ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ଯାଏଁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଦଳୀୟ ନେତା ଓ ଶହ ଶହ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ନାରୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର ହେବା ସହ କ୍ଷମତାକୁ ଆସିବା ପରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାମରେ ପ୍ରତିଶ୍ରୁତି ମୁତାବକ 50,000 ଟଙ୍କା ବଦଳରେ 5000 ଟଙ୍କା ଦେଇ ଠକି ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି 3000 ଟଙ୍କା ଭତ୍ତା, ମାଗଣାରେ 300 ୟୁନିଟ୍ ବିଜୁଳି ଦେବା ପାଇଁ ସରକାର ଲୋକଙ୍କୁ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଜୋରଦାର ବର୍ଷିଛନ୍ତି ବିଜେଡି ନେତା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଜାଣୁଛନ୍ତି, 24 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସୁଶାସନ ଥିଲା। ବର୍ତ୍ତମାନ ଅପୋଜିସନ୍, ବିରୋଧୀ ଦଳ ହିସାବରେ ଆମେ ଅଛୁ। ବିରୋଧୀ ଦଳ ହିସାବରେ ଲୋକଙ୍କୁ ସଚେତନ କରିବାର ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ସମସ୍ତେ ଅଙ୍ଗେ ନିଭାଉଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଡବଲ ଇଞ୍ଜିନର ସରକାର କହୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ଏ ରାଜ୍ୟର ବିକାଶ ଦ୍ୱିଗୁଣିତ ହେବ, ତ୍ୱରାନ୍ୱିତ ହେବ, ଏ ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଦେଇଥିଲେ ଏବଂ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ମାଆମାନଙ୍କୁ 2 ବର୍ଷରେ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନା ମାଧ୍ୟମରେ, ପ୍ରତ୍ୟେକ ମାସରେ 1000 ଟଙ୍କା ଦେବୁ, ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ, ଧାନ 3100 ଟଙ୍କା କରିବୁ, ଏଭଳି ବହୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ସରକାର ପାଳନ କରୁନାହିଁ। ସେ ଲୋକଙ୍କୁ ମିଥ୍ୟା କଥା କହି ଭୁଆଁ ବୁଲାଇବାରେ ଲାଗିଛି, ବିଭ୍ରାନ୍ତ କରିବାରେ ଲାଗିଛି। ନାଁକୁ ମାତ୍ର ସୁଭଦ୍ରା ଯୋଜନାରେ ବର୍ଷକୁ 5000 ଟଙ୍କାର ଦେବାର ବ୍ୟବସ୍ଥା କରାଯାଇଛି, ସେଇଟା ପୁଣି ସବୁ ମହିଳାମାନଙ୍କୁ ଦିଆଯାଉନି ଏବଂ ପ୍ରତ୍ୟେକ ମାସରେ ଯେଉଁ 1000 ଟଙ୍କା ଦେବା କଥା କହୁଥିଲେ, ତାକୁ ଦିଆଯାଉନାହିଁ। ବୁଢ଼ାବୁଢ଼ୀକୁ ଭତ୍ତା ଦେବା କଥା କହିଥିଲେ 3000 ଟଙ୍କା, ବର୍ତ୍ତମାନ 80 ବର୍ଷରୁ ଉପରେ କେବଳ 3000 ଟଙ୍କା ଭତ୍ତା ଦେବାର କଥା କହୁଛନ୍ତି ସେମାନେ। 300 ୟୁନିଟ୍ ଫ୍ରି ବିଜୁଳି କଥାକୁ ରାଜ୍ୟ ସରକାରର ତାଙ୍କର ମନ୍ତ୍ରୀ, ତାଙ୍କର ଶକ୍ତି ମନ୍ତ୍ରୀ ବିଧାନସଭାରେ କହିସାରିଲେଣି ଯେ ନାଇଁ, ଆମେ 300 ୟୁନିଟ୍ ବିଜୁଳି ଦେଇପାରିବୁ ନାହିଁ। ଯିଏ ବିଜୁଳି ଉପଯୋଗ କରିବ, ସେ ପଇସା ଦେଇ ଉପଯୋଗ କରିବ।